ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ପଖାଳ, ଛୁଙ୍କ ପଖାଳ। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ବନେଇଛି। ତା ସହିତ ଦେଖିପାରୁଥିବେ, ଏଠି ଛୁଙ୍କ ପଖାଳ ସହିତ ଏଠି ମୁଁ ଟମାଟୋ ବାଇଗଣ ଚଟଣି, ବଡ଼ି ଚୁରା, ପକୁଡ଼ି, ଆଳୁ ଚଟଣି, ଆଉ ଏଇଟା ସମସ୍ତଙ୍କର ଫେଭରେଟ୍, ଯେଉଁଟାକି ମିକ୍ସଚର୍, କାକୁଡ଼ି ଆଉ ପିଆଜ, ଏଇଟା କମନ୍, ଆଉ ଲଙ୍କା, ଲୁଣ, ଏସବୁ ବନେଇ ନେଇଛି। ଆଉ ଭାବିଲି କି ଆଜି ଖରାଦିନ ତ ହେଲାଣି ଆଉ ଘରେ ପ୍ରଥମ ପଖାଳ ହେଉଛି, ସେଇଟା ଆପଣଙ୍କ ସହିତ ସେୟାର କରିନେବି। ଦେଖିପାରୁଥିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଅଲ୍ ଅପସନ୍ ଯେଉଁଟା ଆସିବ ସେଇଟା କ୍ଲିକ୍ କରିନେଲେ ମୋର ଯେତେକ ଭିଡ଼ିଓଜ୍ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଏଠି ଅରୁଆ ଭାତକୁ କରିନେଇଛି। ଦେଖିପାରୁଥିବେ, ଭାତକୁ ଆମେ ଟିକେ ନରମ କରିନେବା, ଯେମିତିକି ପଖାଳଟା ଆମର ଭଲ ଲାଗିବ ଖାଇବା ପାଇଁ। ଭାତକୁ ନରମ ଗାଳିଲେ ପଖାଳଟା ଆମର ଟେଷ୍ଟ ଆସିବ, ଭଲ ବି ଲାଗିବ। ଭାତକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଏଥିରେ ଦେଖିପାରୁଥିବେ, ମୁଁ 2 ଗ୍ଲାସ୍ ପାଣି ପକାଇଲି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପାଣି ପକାଇବେ, ପଖାଳ ଯେତିକି ପାଣି ଦରକାର। ଦେଖିପାରୁଥିବେ, ଆକୁ ଟିକେ ଭଲସେ ଆମେ ଗୋଳେଇ ନେବା। ଯେଉଁ ବିଣ୍ଡା ବିଣ୍ଡା ଅଛି ତାକୁ ଟିକେ ଡଙ୍କିରେ ମାରିନେଲେ, ବାସ୍ ମାରିନେଲେ ଭାତକୁ ଆମର ପୁରା ଇଏ କରିନେବା, ଗୋଳେଇ ନେବା ଭଲସେ। ତାପରେ ଆଦେହରେ ମୁଁ ଦହି ପକାଇବି 4ରୁ 5 ଚାମଚ। ଦହିଟା ଟିକେ ଆମର ଖଟା ହେଇଥିବା ଦରକାର ପଖାଳର ଟେଷ୍ଟ ଆସିବା ପାଇଁ, କାରଣ ଏଇଟା ସଜ ଭାତରେ ହେଉଛି, ସେଥିପାଇଁ ଟିକେ ପଖାଳ ଦହିଟା ଟିକେ ଖଟା ନହେଲେ ପଖାଳଟା ଟେଷ୍ଟ ଆସିବନି। ସେଥିପାଇଁ ଦହିଟା ଟିକେ ଖଟା ହେଇଥିବା ଦରକାର। 3 ଚାମଚ ପକାଇଦେବା ଆମେ ଦହିକି। ଦହିକି ପକାଇ ସାରିଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା, ପୁରା ଭାତ ସହିତ ଗୋଳେଇ ନେବା ଆମେ। ଦେଖିପାରୁଥିବେ, ତା ସହିତ ଦେଖିଥିବେ ଏଠି ମୁଁ ଆମ୍ବ ଅଦା ଖଣ୍ଡେ ନେଇଛି। ଏଟାକୁ ଏବେ ମୁଁ ଗ୍ରେଟର ଦ୍ୱାରା ପକାଇ ନେବି, କୋରିଦେବି। ଏଇଟା ପକାଇବା ଦ୍ୱାରା ପଖାଳର ବହୁତ ଭଲ ବାସ୍ନା ହେଇଥାଏ, ଖାସ କରି ଆମର ଯେଉଁ କହୁଛେ ଛୁଙ୍କ ପଖାଳ, ସେଇଥିପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପକାଇ ସାରିଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ଆମେ ଆର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏଇଟା ମେନ୍ ବାସ୍ନା ତା'ର। ଚାଲନ୍ତୁ ଦେଖିବା। କଢ଼େଇ ତ ବସେଇ ନେଇଛି, କଢ଼େଇଟା ଗରମ ହେଇସାରିଲାଣି। ଗରମ ହେଇସାରିଲା ପରେ ମୁଁ ଆଧରେ ଅଧ ଚାମଚ ରିଫାଇନ୍ ତେଲ ପକାଇବି। ତେଲ ଟିକେ ଗରମ ହେଇଗଲେ ଆମେ ପ୍ରଥମେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ନେବା। ଟିକେ ସୋରିଷ ଫୁଟି ଆସିଲେ ଆମେ ତା ଦେହରେ ଭୃସଙ୍ଗ ପତ୍ର ପକାଇ ନେବା। ଟିକେ ଗୋଳେଇ ନେବା ଭଲସେ, ଟିକେ ଭାଜି ହେଇଯିବ, ବଢ଼ିଆ ବାସ୍ନା ଆସିବ ତା ଦ୍ୱାରା। ଦେଖିପାରୁଥିବେ, ଏଇଟା ହେଇଗଲା। ଏବେ ଆମେ କ'ଣ କରିବା, ସେ ଛୁଙ୍କକୁ ଏ ପଖାଳ ଦେହରେ ଆଡ଼୍ କରିନେବା। ଏବେ ତାକୁ ସହିତ ପୁରା ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ପୁରା ଛୁଙ୍କ ପଖାଳ ପୁରା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ବହୁତ ସିମ୍ପଲ୍ କରିବା, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ତ ହେଇଗଲା। ଆମେ ତାର ଆଉ ଦେଖିବା ନେକ୍ସଟ ମୁଁ ଆପଣଙ୍କୁ କ'ଣ କରି ଦେଖାଉଛି ଏବେ। ତାପରେ ଆଉ ସହିତ ଆପଣ ଯାହା ବି ଖାଇପାରିବେ, ଟେଷ୍ଟ ଲାଗିବ ଏଇ ଛୁଙ୍କ ପଖାଳ ସହିତ। ଖାଲି ଆଉ ଗୋଟେ ଜିନିଷ କି ତୋରାଣିକି କେବେ ୱେଷ୍ଟ କରିବେନି, ତୋରାଣିଟା ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଯିବା, ଦେଖନ୍ତୁ ଗୋଟେ ତାୱା ମୁଁ ବସେଇ ନେଇଛି। ତାୱାରେ ମୁଁ ଦେଢ଼ ଚାମଚ, ଗୋଟେ ଚାମଚ କି ଦେଢ଼ ଚାମଚ ପାଖାପାଖି ମୁଁ ସୋରିଷ ତେଲ ପକାଇଦେବି। ଟିକେ ତେଲ ଗରମ ହେଇଗଲେ ଆମେ କ'ଣ କରିବା, ଗୋଟେ ବାଇଗଣକୁ ମୁଁ କ'ଣ କରିଛି ନା ଏମିତି ମଝିରୁ ବାସ୍ କାଟି ନେଇଯାଇଛି, ଦୁଇ ଫାଳ କରି ନେଇଛି। ପୋକ ଦେଖିବେ, ପୋକ ଦେଖି ସାରିଲା ପରେ ମୁଁ ଦୁଇଟା ବାଇଗଣକୁ ପ୍ରଥମେ ଭାଜି ନେବି ଭଲସେ। ଆପଣ ଚାହିଁଲେ ପୋଡ଼ିକି କରିପାରିବେ, କିନ୍ତୁ ଏଇ ଟ୍ରିକ୍ରେ କଲେ ଆହୁରି ଟେଷ୍ଟ ଆସିବ। ଆକୁ ଏମିତି 2 ମିନିଟ୍ ଭାଜି ସାରିଲା ପରେ ତାପରେ ଆମେ ଗୋଟେ ଟମାଟୋକୁ ବି ଆ ସହିତ ଭାଜି ନେବା ଏଇ ତାୱାରେ।
ତାପରେ ୟାକୁ ଆମେ କ'ଣ କରିବା, ଟିକେ ସିଝିବା ପାଇଁ ସିମ୍ କରିଦେବା ଗ୍ୟାସ୍ଟାକୁ। କରିକି ଆମେ ଗୋଟେ କଭର୍ କରିଦେବା, ଯେମିତିକି ଆମର ବାଇଗଣ ଆଉ ଟମାଟୋଟା ଭଲକିନା ସିଝିଯିବ। ଆମେ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କଭର୍ କରିନେବା। ଏବେ ଦେଖିବା, ଦେଖନ୍ତୁ, ଭାଜି ହେଇଯାଇଛି ଆମର ଟମାଟୋ ଆଉ ବାଇଗଣ, ଦେଖିପାରୁଥିବେ ଭିତର ବି ସିଝି ଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। କାଢ଼ିକି ସଙ୍ଗେ ସଙ୍ଗେ ଆମେ କ'ଣ କରିବା ନା ଥଣ୍ଡା ପାଣିରେ ଦେଇଦେଲେ ତା'ର ଚୋପାଟା ଶୀଘ୍ର ଛାଡ଼ିଯିବ। ତାପରେ ଆମେ କ'ଣ କରିବା, ଏବେ ଆଉ ଗୋଟେ ଆଳୁ ଚଟଣି ପାଇଁ ପ୍ରସ୍ତୁତ କରିବା। ଦୁଇଟା ଆଳୁ ମୁଁ ସିଝେଇଛି, ମଝିରେ ଏମିତି ବାସ୍ ଖଣ୍ଡ କରି ନେଇଛି। ତାପରେ ଦେଖିପାରୁଥିବେ ଏଠି ପିଆଜ, ଲଙ୍କା ଆଉ ଧନିଆ ପତ୍ର, ଶୁଖିଲା ଲଙ୍କା 4ଟା ରଖିଛି ମୁଁ ଛୋଟ ଛୋଟ। ଏଇଟା ରାଗ ଲଙ୍କା ବହୁତ। ଏବେ ଆମେ କ'ଣ କରିବା ନା ପ୍ରଥମେ ପିଆଜ ଫାଳେ ଆମେ କାଟି ନେବା ସରୁ ସରୁ ଭାବରେ। ଆପଣ କଞ୍ଚା ଆଳୁର ଚକଟା ତ ଖାଇଥିବେ, ଏଇଟା ଗୋଟେ ୟୁନିକ୍ ରେସିପି ଯେଉଁଟା ଖାଇବାକୁ ବହୁତ ଭଲ ଲାଗେ ପଖାଳ ସହିତ। ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ କେମିତି ମୁଁ ଏଇଟା ବନେଇ ନେଉଛି। ଦେଖନ୍ତୁ, ଏଠି ମୁଁ କଡ଼େଇଟା ବସାଇ ସାରିଲା ପରେ ଏଠି ମୁଁ କ'ଣ କରୁଛି ନା ଗୋଟେ ଚାମଚ ସୋରିଷ ତେଲ ପକାଇ ନେଉଛି। ଗୋଟେ ଚାମଚ ସୋରିଷ ତେଲ ପକାଇଲା ପରେ ଆମେ ଆ ଦେହରେ କ'ଣ କରିବା ନା ଅଧ ଚାମଚ ଜିରା ପକାଇ ନେବା। ଜିରା ପକାଇ ସାରିଲା ପରେ ଟିକେ ଫୁଟି ଆସିଲେ ଶୁଖିଲା ଲଙ୍କା ପକାଇ ନେବା। ତାପରେ ଆମେ କ'ଣ କରିବା, ସେ ଯେଉଁ ଫାଳେ ପିଆଜ କାଟିଥିଲେ ଏବେ ତାକୁ ଆମେ ପକାଇ ନେବା ତା ଦେହରେ। ପିଆଜକୁ ବି ଆମେ ଭଲସେ ଭାଜି ନେବା ଟିକେ। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଏ ଯେଉଁ ଭାଜିଥିବା ମସଲା ପିଆଜ ଯେଉଁ ଭାଜିଥିଲେ, ଏବେ ଆମେ କ'ଣ କରିବା, ସେଇ ଆଳୁରେ ଦେହରେ ପକାଇ ନେବା। ପକାଇ ସାରିଲା ପରେ ଆମେ ଆକୁ ଗୋଟେ ଲୁଣ ପକାଇକି ତାକୁ ଭଲସେ ଆମେ ଚକଟି ଦେବା ଧନିଆ ପତ୍ର ଦେଇକି। ଆର ଟେଷ୍ଟଟା ବହୁତ ଭଲ ଆସେ, ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ ଏଇ ଆଳୁ ଚଟଣିଟା କେମିତି ଲାଗିଲା। ଲୁଣ ପକାଇଦେବା ଆମେ ସ୍ୱାଦ ଅନୁସାରେ। ତାପରେ କିଛିଟା ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ପକାଇଲେ ବଢ଼ିଆ ବାସ୍ନା ଆସିଥାଏ, ସେଥିପାଇଁ ସରୁ ସରୁ ଧନିଆ ପତ୍ରକୁ ଆମେ କାଟି ନେବା। ଏବେ ଆମେ ତାକୁ ଚକଡ଼ି ନେବା। ତାପରେ ଆମେ ନେକ୍ସଟ ଆଉ ଗୋଟେ ଜିନିଷ କରିବା, ଦେଖିବା। ଦେଖନ୍ତୁ, ଏଠି ମୁଁ ବଡ଼ି ଟିକେ ଭାଜିବା ପାଇଁ ଗୋଟେ ଚାମଚ ତେଲ, ଯେମିତି ନର୍ମାଲ୍ ତ ବଡ଼ି ଭଜା ସମସ୍ତଙ୍କୁ ଆସେ, ଗୋଟେ ଚାମଚ ସୋରିଷ ତେଲରେ ବାସ୍ ବଡ଼ିକୁ ପକାଇକି ଭାଜି ନେବା। ବଡ଼ି ଭଜା ପାଇଁ ସେମିତି ମୁଁ ଏଠି ରସୁଣ ପକାଉନି, ପିଆଜ ପକାଉଛି। ପିଆଜ 2 ଖଣ୍ଡ ଆ ଦେହରେ ପକାଇକି ଟିକେ ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ ବାସ୍ ଏତିକି। ଆପଣ ଚାହିଁଲେ ରସୁଣ ବି ପକାଇ ପାରିବେ। ତାପରେ ଯେଉଁ ବାଇଗଣ ଆଉ ଟମାଟୋ ରଖିଥିଲେ ତାର ବି ଆମେ ଚଟଣି କରିନେବା। ଏବେ ମୁଁ ଦେଖାଇ ନେଉଛି ଆପଣଙ୍କୁ ଚଟଣିଟା। ଦେଖନ୍ତୁ, ଏବେ ତା ଦେହରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେଲେ। ତାପରେ ରସୁଣ ଟିକେ ଛେଚିକି ରଖିଥିଲେ ସେଇଟା ପକାଇ ନେବା, ପିଆଜ ପକାଇ ନେବା, ତା ସହିତ ଯେଉଁ ରଖିଥିଲେ ଆମେ କଟା ଧନିଆ ପତ୍ର ସେଇଟାକୁ ପକାଇ ନେବା, ଆଉ ଲଙ୍କା ୟାକୁ ପକାଇକି ଆମେ ଭଲସେ ଗୋଟେ ଚକଟି ଦେବା ଆକୁ, ଯେମିତି ଦୁଇଟା ଯାକ ମିଶିଯିବ। ପଖାଳ ସହିତ ତ ସବୁ ପାଗ ହେଇଗଲା ଏବେ ମୋର। ଦେଖନ୍ତୁ, ଏବେ ମୁଁ ଦେଖାଇ ଦେଉଛି, ଏଇଭଳି ଭାବରେ ଚକଟି ନେବେ। ଆଉ ଗୋଟେ ଜିନିଷ, ଲଙ୍କା ଯଦି ରାଗ ଥିବ ନା ଟେଷ୍ଟଟା ଭଲ ଲାଗିବ ପଖାଳ ସହିତ, ନିଶ୍ଚୟ ଆପଣ ଦେଖିପାରୁଥିବେ। ଆଉ ଲାଷ୍ଟରେ ରହିଲା ଆମର ପକୁଡ଼ି। ଦେଖନ୍ତୁ, ପକୁଡ଼ି ବି ଆପଣଙ୍କୁ ରେସିପିଟା ବାସ୍ କହି ନେଉଛି ଏମିତି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ଖାଇବା ସୋଢ଼ା ଆଉ ଲୁଣ, ବେସନ 3 ଚାମଚ, ତା ଦେହରେ ପାଣି ପକେଇକି ବାସ୍ ଗୋଟେ ପତଳା ଯେମିତି ପକୁଡ଼ି ବ୍ୟାଟର୍ ହୁଏ ସେମିତି କରିନେବା। ତାପରେ କିଛିଟା ଧନିଆ ପତ୍ର ଯେଉଁ ମୁଁ କହୁଛି ସେଇଟା ବି ପକାଇ ନେବା। ପାଣି ଟିକେ ପକାଇକି ଆକୁ ଆର ଗୋଟେ ଯେମିତି ପକୁଡ଼ି ଯେମିତି ବ୍ୟାଟର୍ ହୁଏ ସେଇଭଳି ଭାବରେ କରିଦେବା। ଗୋଟେ ବ୍ୟାଟର୍ ଯେମିତି ବେଶୀ ପତଳା ନୁହେଁ କି ବେଶୀ ଗାଢ଼ା ନୁହେଁ। ଦେଖନ୍ତୁ, କଡ଼େଇଟା ତ ବସେଇ ନେଇଛି ପକୁଡ଼ିଟା ଛାଣିବା ପାଇଁ। ଏବେ ଆମେ ତେଲ ପକାଇ ନେବା, ଯେତିକି ଛାଣିବା ପାଇଁ ଦରକାର ଆମର ତେଲ। ଦେଖନ୍ତୁ, ତେଲ ତାତିଗଲାଣି ଆମର। ଏବେ ଆମେ ଛୋଟ ଛୋଟ କରି ପକୁଡ଼ି ଏବେ ଛାଣି ନେବା। ପକୁଡ଼ିଟା ପଖାଳ ସହିତ ବହୁତ ହି ଭଲ ଲାଗେ, ନିଶ୍ଚୟ ଟ୍ରାଏ କରିବେ। ଆଉ ତ କେତେ ଜିନିଷ ଅଛି, ସମସ୍ତେ ପଖାଳରେ ଯେଉଁ ଜିନିଷ ଭଲ ପାଆନ୍ତି ଖାଇବା ପାଇଁ ସେମାନେ ତ ଟ୍ରାଏ କରନ୍ତି, କିନ୍ତୁ ଆମର ଏଇଟା ଛୋଟ ଆଜି ଗୋଟେ ପଖାଳ ବାସ୍ ଅଳ୍ପ କିଛି ମୁଁ ବନାଉଛି। ଯଦି ଆପଣଙ୍କୁ ଏ ରେସିପି ମୋର ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ନିଶ୍ଚୟ କରିନେବେ ପ୍ଲିଜ୍। ଦେଖନ୍ତୁ, ଏବେ ପକୁଡ଼ିଟା ତ ହେଇଗଲା, ଏବେ ଆମେ ତାକୁ କାଢ଼ି ନେବା। ଏବେ ଆମର ସବୁ ପ୍ରିପାରେସନ୍ ହେଇଗଲା, ସବୁ ଜିନିଷ ସରିଗଲା। ଦେଖିନେବା ଯେ ପଖାଳରେ ଆମର ଶେଷକୁ କେମିତି ସଜାଉଛି ମୁଁ, ଦେଖିପାରୁଥିବେ। ଦେଖିବା ଚାଲ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପଖାଳ, ଛୁଙ୍କ ପଖାଳ ଏଇଟା।